ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓରେ କରୁଛି। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆପଣ ଏବେ ସୋସିଆଲ ମିଡ଼ିଆ ଦେଖୁଥିବେ, ଏବେ ବହୁତ ସରକାରୀ ଶିକ୍ଷକ ଯାହାର ବୟସ ଏବେ 40, 45, 50 ବର୍ଷ ହେଲାଣି, 10-15 ବର୍ଷ ଉପରେ ଯେଉଁମାନେ ସବୁ ଚାକିରି କଲେଣି, ଆଜି ସେମାନେ ଆନ୍ଦୋଳନ ଓହ୍ଲାଇଛନ୍ତି ଆଉ ସରକାରକୁ ଗୁହାରି କରିଛନ୍ତି, ଆମ ଦିଗେ ଏତିକି ଦରମା ହେଲେ ଆମେ ଚାକିରି କରିବୁ, ପିଲାମାନଙ୍କୁ ପାଠ ପଢ଼େଇବୁ, ନହେଲେ ପାଠ ପଢ଼େଇବୁନୁ। ଆଉ ସେମାନେ କହୁଛନ୍ତି, ଆମ ଦିଗି 2025 ସରିବାକୁ ଗଲାଣି, ଆମ ଦରମା 40-50 ହଜାର ମାସକୁ, କିନ୍ତୁ ସେତିକି ଅଣ୍ଟୁ ନାହିଁ। ଆମ ପିଲାମାନଙ୍କୁ ଆମେ ବଡ଼ ବଡ଼ ବିଦେଶରେ ପାଠ ପଢ଼ାଇବା ପାଇଁ ଆମର ପଇସା ହେଉନାହିଁ। ଆଉ ଆମେ ବର୍ଗର ପିଜା ଖାଇବା ପାଇଁ ପଇସା ସରିଯାଉଛି। ଆଉ ଆମେ ଭଲ 3000, 4000 ଟଙ୍କା ଡ୍ରେସ୍ ବି ପିନ୍ଧିଲା ବେଳକୁ ପଇସା ରହୁନାହିଁ। ଆଉ ମେକଅପ୍ ହେବା ପାଇଁ ଆମେ ବିୟୁଟି ପାର୍ଲର ଯିବା ପାଇଁ 2000, 3000 ଟଙ୍କା ଦେବା ପାଇଁ ପଇସା ନାହିଁ। ସେଥିପାଇଁ 40-50 ହଜାର ଦରମା ଅଣ୍ଟୁ ନାହିଁ ବୋଲି ସେମାନେ କମ୍ପ୍ଲେନ୍ କରୁଛନ୍ତି। ମୁଁ ତ କହିବି, ଯେଉଁମାନେ ଯେଉଁ ଏଇ ପ୍ରକାର ଯେଉଁ ଆନ୍ଦୋଳନ କରୁଛ, 40-50 ହଜାର ଆଜିକା ସମୟରେ ଓଡ଼ିଶା ଭିତରେ ସରକାରୀ ଚାକିରି କରିକିରି ପାଇକିରି ଯଦି ଅଣ୍ଟୁ ନାହିଁ, ଆପଣମାନେ ଚାକିରି ଛାଡ଼ି ଦିଅନ୍ତୁ। କାରଣ 30, 15, 20 ଲକ୍ଷ ପିଲା ପାଠ ପଢ଼ିକିରି ଘରେ ବସୁଛନ୍ତି, କମ୍ପିଟେଟିଭ୍ ପ୍ରିପେୟାର କରିକି ବସୁଛନ୍ତି, ପିଜି କରିକି ବସୁଛନ୍ତି, ବିଡି କରିକି ବସୁଛନ୍ତି, ସିଟି କରିକି ବସୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ସରକାର ଚାକିରି ନାହିଁ। ଆଉ ଯେଉଁମାନଙ୍କର ପାରିବାରିକ ସମସ୍ୟା, ପରିବାର ଆର୍ଥିକ ଅବସ୍ଥା, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ସେମାନେ ଏବେ ଅରବିନ୍ଦ ସ୍କୁଲ, ଛୋଟ ମୋଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇ ଟଙ୍କା 5000ରୁ ଆରମ୍ଭ କରି ଟଙ୍କା 10,000 ଭିତରେ ପ୍ରାଇଭେଟରେ ଚାକିରି କରୁଛନ୍ତି। ଆଉ ସେମାନଙ୍କ ପାଇଁ କିଛି ସୁବିଧା ନାହିଁ। ଆଉ ସେଥିରେ ସେମାନଙ୍କର ପରିବାର ଚଳାଇବା, ନିଜ ପିଲାର କେୟାର କରିବା, ଆଉ ଡକ୍ଟର ମେଡ଼ିକାଲ ଦେଖାଇବା, ପରିବାର ଭିତରେ ଖୁସି ଫୁଟେଇବା, ସେମାନଙ୍କ ଭିତରେ ସ୍ୱପ୍ନ ଅଧା ରହିଯାଉଛି। କିନ୍ତୁ 50,000, 60,000, 40,000 ପାଉଥିବା ଦରମା ମାନେ ଦରମା ପାଉଥିବା ମାଷ୍ଟର ଆଜି ଓଡ଼ିଶାରେ ଆନ୍ଦୋଳନ କରୁଛି, ଆମର ସେତିକି ପଇସା ଅଣ୍ଟୁ ନାହିଁ। ଏଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ଯେଉଁମାନେ ଏବେ ଆନ୍ଦୋଳନ କରୁଛନ୍ତି, କାହିଁକି ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପରୀକ୍ଷା କରାଯାଉ। କାରଣ ପରୀକ୍ଷା ଯଦି ଉପକୃତ ହେବେ, ସେମାନଙ୍କ ପାଇଁ ଠିକ୍ ଦରମା ସୁବିଧା କରିବେ। କାରଣ ଏଠି 40-50 ହଜାର ପାଉଥିବା ମାଷ୍ଟରମାନେ ପିଲାମାନଙ୍କୁ ଭଲ ଶିକ୍ଷା ଦେଇପାରୁନାହାନ୍ତି, ଯାହାଫଳରେ ପିଲାମାନେ ସାତକ, ଦଶକ, ପନ୍ଦରକ ପଣିକିଆ ମଧ୍ୟ କହିପାରୁନାହାନ୍ତି, 89 ବଡ଼ ନା 69 ବଡ଼ ମଧ୍ୟ କହିପାରୁନାହାନ୍ତି। ସେଥିପାଇଁ ପିଲାମାନେ ସବୁ ପ୍ରାଇଭେଟ୍ ଟ୍ୟୁସନକୁ ଯାଉଛନ୍ତି। ଆଉ ଆଜିକା ସମୟରେ ସରକାରୀ ସ୍କୁଲ ଅପେକ୍ଷା ପ୍ରାଇଭେଟ୍ ସ୍କୁଲ ସଂଖ୍ୟା ଅଧିକ ବଢ଼ିଛି। ପ୍ରାଇଭେଟ୍ ସ୍କୁଲରେ ବହୁତ ବଡ଼ ବହୁତ ପିଲା ପାଠ ପଢ଼ୁଛନ୍ତି ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି। ସରକାରୀ ସ୍କୁଲରେ କିଏ ପାଠ ପଢ଼ିବା ନାହିଁ, ପାଠ ପଢ଼ିବା ପାଇଁ ନାହାନ୍ତି। ଆଉ ଯେଉଁମାନେ ଗରିବ ଅଛନ୍ତି, ସେମାନଙ୍କ ମଧ୍ୟ ସରକାରୀ ଯେଉଁ ମାଷ୍ଟରମାନେ ଭଲରେ ଶିକ୍ଷାଦାନ ଦେଉନାହାନ୍ତି। ସେମାନେ ପ୍ରାଇଭେଟ୍ କୋଚିଂ କରି ଆହୁରି ଅଧିକ ରୋଜଗାର କରୁଛନ୍ତି। ଆଉ ସରକାରୀ ମାଷ୍ଟରଙ୍କର ପିଲା ଛୁଆମାନେ ସବୁ ବଡ଼ ବଡ଼ ଓଡ଼ିଶା ବାହାରେ ବଡ଼ ବଡ଼ ପ୍ରାଇଭେଟ୍ କଲେଜରେ ପାଠ ପଢ଼ି ବଡ଼ ବଡ଼ ଚାକିରି କରୁଛନ୍ତି। ଆଉ ଏମାନେ ଯଦି ଏମିତି ଆନ୍ଦୋଳନ କରିବେ, ସାଧାରଣ ଖଟିଖିଆ ଖାଉଥିବା, 300 400 ଟଙ୍କା ରୋଜଗାର କରୁଥିବା ଗୋଟେ ଗରିବ ମୂଲିଆ, ସେ ଦିନକୁ 400 ଟଙ୍କା ରୋଜଗାର କଲେ ସେ ତାର କେମିତି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପ୍ରାଇଭେଟରେ ଭରଣ ପୋଷଣ କରୁଛି, ଆମେ ଜାଣିପାରୁଥିବେ। ଆ ପ୍ରତି ସରକାର ସଜାଗ ରୁହନ୍ତୁ। ଏମିତି ଆନ୍ଦୋଳନ କରୁଥିବା ଶିକ୍ଷକମାନଙ୍କ ପାଇଁ ଗୋଟେ ସରକାରୀ ଗାଇଡ଼ଲାଇନ୍ ଆଣି ପରୀକ୍ଷା କରାନ୍ତୁ ଆଉ ଦରମା ଯେତିକି ରହିବା କଥା ସେତିକି ରଖନ୍ତୁ। ବହୁତ ଧନ୍ୟବାଦ।